ମାର ମୁଣ୍ଡ ଉପରେ ଗାଡ଼ି ଚଢ଼ାଇ ଦହି ବାହାର କରିଦେଲା ଝିଅ। ମାକୁ ମାରିବାକୁ ଝିଅ କରିଥିଲା ମାଷ୍ଟର ପ୍ଲାନ୍। ଝିଅ ସମେତ ସାତ ଜଣଙ୍କୁ ଗିରଫ, ସମ୍ପତ୍ତି ଓ ଚାକିରି ପାଇଁ ଷଡ଼ଯନ୍ତ୍ର। ଯେଉଁ ମା ଝିଅର ଭବିଷ୍ୟତ ଗଢ଼ିବାକୁ ସାରା ଜୀବନ ସଂଘର୍ଷ କରିଥିଲେ, ସେହି ମାଙ୍କ ମୃତ୍ୟୁ ପଛରେ ନିଜ ଝିଅର ହାତ ଥିବା ଅଭିଯୋଗ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପ୍ରଥମେ ସାଧାରଣ ସଡ଼କ ଦୁର୍ଘଟଣା ବୋଲି ମନେ ହେଉଥିବା ଏହି ଘଟଣା ପରେ ପୋଲିସ ତଦନ୍ତରେ ସମ୍ପୂର୍ଣ୍ଣ ଭିନ୍ନ ମୋଡ଼ ନେଇଛି। ପୋଲିସ ସୂଚନା ଅନୁସାରେ, 23 ବର୍ଷୀୟା ଆୟୁଷୀ ନାମକ ଜଣେ ଯୁବତୀ ତାଙ୍କ କାକା ସମ୍ପର୍କୀୟ ଭାଇ ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କ ସହ ମିଶି ନିଜ ମାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ଆୟୁଷୀଙ୍କ ସମେତ ମୋଟ ସାତ ଜଣଙ୍କୁ ଗିରଫ କରାଯାଇଛି। ଘଟଣାଟି ଗତ 3 ଜୁଲାଇର। ପ୍ରତାପନଗରର ରବୀନ୍ଦ୍ର ନଗରରେ ରହୁଥିବା 45 ବର୍ଷୀୟା ନୀରଜ ଶର୍ମାଙ୍କ ମୃତ୍ୟୁ ଏକ ଦ୍ରୁତଗାମୀ ସ୍କର୍ପିଓ ଧକ୍କାରେ ହୋଇଥିବା କୁହାଯାଇଥିଲା। ଆରମ୍ଭରେ ଏହାକୁ ସାଧାରଣ ସଡ଼କ ଦୁର୍ଘଟଣା ଭାବେ ଦେଖାଯାଉଥିଲା। କିନ୍ତୁ ମୃତକଙ୍କ ଭାଇ ରାକେଶଙ୍କ ସନ୍ଦେହ ବଢ଼ିବା ପରେ ସେ ପୋଲିସରେ ଅଭିଯୋଗ କରିଥିଲେ। ଏଫଆଇଆର୍ରେ ସେ ନିଜ ଭାଣିଜୀ ସମେତ ଅନ୍ୟ କିଛି ଲୋକଙ୍କ ନାମ ଉଲ୍ଲେଖ କରିଥିଲେ। ଏହାପରେ ପୋଲିସ ଘଟଣାର ଗଭୀର ତଦନ୍ତ ଆରମ୍ଭ କରିଥିଲା। CCTV footage, call record, technical ପ୍ରମାଣ ଏବଂ ଅନ୍ୟାନ୍ୟ ସୂଚନାର ଯାଞ୍ଚ ପରେ ତଦନ୍ତକାରୀ ଦଳ ସନ୍ଦେହ କରିଥିଲେ ଯେ ଏହା ଦୁର୍ଘଟଣା ନୁହେଁ, ବରଂ ପୂର୍ବରୁ ଯୋଜନା କରାଯାଇଥିବା ହତ୍ୟାକାଣ୍ଡ ହୋଇପାରେ। ପୋଲିସର ଅଭିଯୋଗ ଅନୁଯାୟୀ, ନୀରଜ ଶର୍ମାକୁ ରାସ୍ତାରୁ ହଟାଇବା ପାଇଁ ସୁପାରି ଦିଆଯାଇଥିଲା। ହତ୍ୟା ପରେ ସମଗ୍ର ଘଟଣାକୁ ସଡ଼କ ଦୁର୍ଘଟଣାର ରୂପ ଦେବାର ଚେଷ୍ଟା କରାଯାଇଥିଲା, ଯାହାଫଳରେ କାହାରି ସନ୍ଦେହ ନ ହେଉ। ତଦନ୍ତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। ପ୍ରାୟ ଏକ ବର୍ଷ ପୂର୍ବେ ନୀରଜ ଶର୍ମାଙ୍କ ସ୍ୱାମୀ ବିଜୟ କୁମାର ଶର୍ମାଙ୍କ ମୃତ୍ୟୁ ପରେ ସେ ଅନୁକମ୍ପାମୂଳକ ଭାବେ କୋର୍ଟରେ କ୍ଲର୍କ ଚାକିରି ପାଇଥିଲେ। ପୋଲିସର ଅଭିଯୋଗ ହେଉଛି, ସେହି ଚାକିରି ଏବଂ ପାରିବାରିକ ସମ୍ପତ୍ତି ପାଇବା ଉଦ୍ଦେଶ୍ୟରେ ଏହି ଷଡ଼ଯନ୍ତ୍ର ରଚାଯାଇଥିଲା। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରିବାର ଭିତରେ ଥିବା ବିବାଦ ଏତେ ବଡ଼ ଅପରାଧର ରୂପ ନେଇଥିବା ଅଭିଯୋଗ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ମାମଲାର ତଦନ୍ତ ଜାରି ରହିଥିବା ବେଳେ ପୋଲିସ ଅଧିକ ପ୍ରମାଣ ସଂଗ୍ରହ କରୁଛି। ଅଦାଲତରେ ଶୁଣାଣି ପରେ ଅଭିଯୋଗଗୁଡ଼ିକର ଚୂଡ଼ାନ୍ତ ସତ୍ୟତା ନିର୍ଣ୍ଣୟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।